ପ୍ରବଳ ଧାନ କିନ୍ତୁ ରହିଯାଇଛି, ଧାନ ରହିଯାଇଛି କେତେ ଦେଖନ୍ତୁ, କିନ୍ତୁ କିଛି କରିହେବ ନାହିଁ, ନିଆଁ ଲାଗିଯାଇଛି। ଆଉ ଜଗିକି ୟାକୁ ଲିଭେଇବାକୁ ପଡ଼ିବ। ଅନ୍ୟ ଲୋକମାନଙ୍କର ବି ଧାନ ପଡ଼ିଛି। ତ ଆର ବର୍ଷ ଏମିତି ନିଆଁ ଲଗେଇଥିବାରୁ ଜଣେ ଲୋକ ଆମର ଆଖୁ ଘେରି ଟୋଟାଲି ପୋଡ଼ି ଦେଇଥିଲେ। ଦମକଳ ଆସି ଲିଭେଇଥିଲା। ତ ଆଖୁ କିଛି ନଥିଲା, ସବୁ ଆଖୁ ନଷ୍ଟ ହେଇଯାଇଥିଲା। ସେଇ ଯେଉଁ ଜାଗାରେ ଧାନ ହେଇଛି ସେଇ ଜାଗାରେ ଆଖୁ ସବୁ ନଷ୍ଟ ହେଇଯାଇଥିଲା। ତ ଦେଖନ୍ତୁ ବିଲରେ କେତେ ଧାନ ପଡ଼ିଛି, ଫିର୍ ବି ନିଆଁ ଲଗେଇବାକୁ ପଡ଼ୁଛି, କାରଣ ବିଲ ହଳ ହେବ ଜଲ୍ଦି। ଆଉ ଅମଳ ଧାନ ସରିଲା ପରେ ଏଇଟା ନିଆଁ ଜଗିକି ଲଗେଇବାକୁ ପଡ଼େ, କାରଣ ସମସ୍ତଙ୍କର ବିଲ ସାଇଡ଼୍ରେ ବି ଥାଏ। ତ ଇଏ ଦେଖନ୍ତୁ ୟାଙ୍କର ଧାନ ପଡ଼ିଛି, ତ ଇଏ ଜଳିଯିବ ଯଦି ସବୁ କିଛି ନଷ୍ଟ ହେଇଯିବ। ଆଉ ଦେଖନ୍ତୁ କେତେ ଧାନ ଇଏ ଅଛି, କରକୁ ରଖିଦେବା ଧାନ ଗୁଡ଼ା ସବୁ କାଢ଼ିକି। ଏଠି ବି ଧାନ ଗୁଡ଼ା ରହିଯାଇଛି, କେଣ୍ଡା ମାନେ ପ୍ରବଳ କେଣ୍ଡା। ଶୁଆ ଭାଇ କରରେ ପକେଇଛି ଧାନ ଗୁଡ଼ାକ। ଜଗିବାକୁ ପଡ଼ିବ। ଦେଖୁଛନ୍ତି ଚାଷୀ ଭାଇ କେତେ କଷ୍ଟରେ ଧାନ ଲଗାଉଛି, ହେଲେ ବି ଆମର ଏପଟେ ଲୋକ କାଟିବାକୁ ମିଳୁନାହାନ୍ତି। ତ ଦେଖୁଛନ୍ତି କେତେ ଧାନ ଇଏ ହେଉଛି, ତ ମୋତେ ଜଗିବାକୁ ପଡ଼ୁଛି। ନିଆଁ କାଳେ ଏପଟେ ଲାଗିଯିବ। ତ ଜୋର ଜୋରେ ପବନ ଦେଲାଣି, ତ ନିଆଁ କେଡ଼େ ଜୋର ଜଳୁଛି, ପବନ ଜୋର। ପ୍ରବଳ ଜୋରରେ ଜଳୁଛି ନିଆଁ, ଜୋରରେ ନିଆଁ ଜଳିଲାଣି। ପବନ ଦେଉଥିବାରୁ ଜୋର ନିଆଁ ଜଳୁଛି। ତ ଆମକୁ ଏ ବିଲ ଟୋଟାଲି ଜଳେଇବାର ଅଛି। ତ କାଳେ ଏପଟକୁ ଜଳି ଆସିବ, ତ ନିଆଁଟାକୁ ଲିଭେଇବାକୁ ପଡ଼ିବ। ଏଇଠି ଦେଖନ୍ତୁ ଏପଟକୁ ପଳେଇ ଯାଉଛି, ବାଡ଼େଇବାକୁ ପଡ଼ିବ। ଧାନ ଜଳି ଯାଉଛି ରେ ଭାଇରେ, ଜଳିଲା ରେ, ଜଳିଲା ରେ, ଜଳିଲା ରେ। ଏଇଠି ଧାନ ପ୍ରବଳ ଧାନ, ଧାନ ନଷ୍ଟ ପୁରା। ମେସିନ୍ କାଟିବାରୁ ଧାନ ବହୁତ ବି ନଷ୍ଟ ହେଇଯାଇଛି। ଏ ଜଳିଲା ରେ, ତାହାକୁ ବି ସମ୍ଭାଳିବନି କେତେ ଜୋର, କାରଣ ଛାଡ଼ିକି ପଳେଇଲେ ସମସ୍ତଙ୍କ ବିଲ ଲାଗିଯିବ, ଧାନ ବି ଲାଗିଯିବ। ତ ଦେଖନ୍ତୁ ଭାଇମାନେ, ଚାଷୀ ଭାଇର କେତେ କଷ୍ଟ। ଧାନ ନେଇସାରିଲା ପରେ ବି ତା ବିଲରେ କଷ୍ଟ କରିବାକୁ ପଡ଼େ। ତ ଆପଣମାନେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ ଗୋଟେ ଚାଷୀ ଭାଇକି। ତ ମୁଁ ଏବେ ବି ଜାଣିପାରୁଛି ଯେତେବେଳେ ବିଲକୁ ଆସୁଛି ତ କେତେ କଷ୍ଟ ବାବାଙ୍କୁ କରିବାକୁ ପଡ଼େ, ଏବେ ଜାଣିପାରୁଛି। ତ ଆମେ କ'ଣ ହେଉନା ଖାଇ ପିଇକି ଶୋଇପଡ଼ୁ, କିନ୍ତୁ ଦେଖନ୍ତୁ ପ୍ରବଳ ମେହନତ କରିବାକୁ ପଡ଼େ। ସେମାନେ ଏ ନିଆଁ ଧାସରେ ବି ଦରକାର ପଡ଼ିଲେ ଛିଡ଼ା ହେଉଛନ୍ତି ଆମମାନଙ୍କ ପାଇଁ। ତ ଆମେମାନେ କିନ୍ତୁ ଘରେ ଆରାମସେ ଶୋଉ। ତ ଘରେ ଆଜି ବୋଉ ମୋତେ କହିଲା ଯାହାକି ବିଲରେ କେମିତି ନିଆଁ ଲଗା ହୁଏ ନିଜେ ଯାହା ଜଳେଇବୁ। ତ ଆଜି ମୁଁ ଫେସ୍ କରିପାରୁଛି ତ କେତେ କଷ୍ଟ। ସେପଟେ ଦାଦା ତାଙ୍କର ଗୋଟେଇକି ରଖୁଛନ୍ତି ଧାନ କେଣ୍ଡାକୁ, କାରଣ ସିଏ ଜାଣିଛନ୍ତି ଧାନ ଗୋଟେ କରିବା କେତେ ମେହନତ। ଧାନ କେଣ୍ଡା ଦେଖୁଛନ୍ତି ଗୋଟେଇକି ରଖୁଛନ୍ତି। ଆଉ ମୁଁ ଏପଟେ ଜଗିଛି, ଦାଦା ସେପଟେ ଜଗିଛନ୍ତି। ଆମର ଏଇତିକ ଲାଗିଗଲା ପରେ ସେପଟକୁ ଆରାମସେ ନିଆଁ ଲଗା ହେବ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ମୋର ଝାଳ ହୋଇଗଲାଣି, ମୋବାଇଲ ମୋର ହଟ୍ ହେଇଗଲାଣି, ପୁରା ଡିଭାଇସ୍ ହଟ୍ ଲେଖିଲାଣି। ତ କିନ୍ତୁ ଆକୁ ଆମେ ଟୋଟାଲି ଲଗେଇକି ଦେଖେଇବୁ। ତ ଆପଣମାନେ ସେପଟେ କେମିତି ନିଆଁ ଲଗାଯାଉଛି କି ନିଆଁ ଲାଗି କିଛି ଦୁର୍ଘଟଣା କ'ଣ ପାଇଁ ହେଇଯାଉଛି, ତ କେମିତି ବଞ୍ଚିବେ, ତ ଆପଣମାନେ ସେଥିପାଇଁ ଆମକୁ କମେଣ୍ଟରେ ବି କହିପାରିବେ। କେବଳ ଏଇ ଦିଗକୁ ଜଗିବା ପାଇଁ ଦେଖନ୍ତୁ, ସେପଟୁ ନିଆଁଟା ଏପଟେ ନ ଲାଗିବା ପାଇଁ ଜଗିବା ପାଇଁ ରହିବାର ଅଛି, କାଳେ ନିଆଁ ଆସେ। ତ ମୁଁ କଦଳୀ ପତ୍ର ଧରିଛି, ଗଛ କଟା ହେଇକି ଏମିତି ବାଡ଼ା ହେବ ହେଇକି ହେବ। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ।